ସ୍କୁଲରୁ ବିଦାୟ ନେଉଛନ୍ତି ପ୍ରଧାନ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ। ଭାବବିହ୍ୱଳ ପରିବେଶ ଭିତରେ ନିଜର ଶିକ୍ଷକତା ଜୀବନରୁ ଅବସର ନେଉଛନ୍ତି ଉପେନ୍ଦ୍ର ସ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସାନପାଟପୁର ହାଇସ୍କୁଲରୁ ବିଦାୟ ନେଇଛନ୍ତି ପ୍ରଧାନ ଶିକ୍ଷକ।
ଆମେ ବର୍ତ୍ତମାନ ଏପରି ଏକ ମଣିଷ ସହିତ ସାକ୍ଷାତ କରିବା, ସାକ୍ଷାତକାର ନେବା ଏବଂ ତାଙ୍କ ପ୍ରତିକ୍ରିୟା ନେବା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ବିଦ୍ୟାଳୟରେ ଦିନେ ଛାତ୍ର ଥିଲେ, ପାଠ ପଢ଼ି ପୁଣି ପରିସ୍ଥିତିରେ ଏପରି ହେଲା, ସେଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହେଲେ। ଖାଲି ପ୍ରଧାନ ଶିକ୍ଷକ ତ ହେଲେ ନାହିଁ, ସ୍କୁଲର ଉନ୍ନତି କରିବା ସହିତ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଏକ ମାଇଲ ଖୁଣ୍ଟ ତିଆରି କଲେ। ଏବଂ କିଛି ଦିନ ପରେ ଯେତେବେଳେ ସମୟ ଚକ୍ରରେ ସ୍କୁଲରୁ ବିଦାୟ ନେଇଛନ୍ତି ପ୍ରଧାନ ଶିକ୍ଷକ ହିସାବରେ, ସେତେବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଛି। ତାଙ୍କର ପୁରାତନ ଛାତ୍ର, ଏବିକାର ଛାତ୍ର ଏବଂ ସହପାଠୀ ଏବଂ ସହକର୍ମୀ ଏବଂ କର୍ମଚାରୀମାନେ ତାଙ୍କୁ ନେଇ ଯେତିକି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ଏକ କାନ୍ଦ ବୋବାଳିରେ ଶେଷ ହୋଇଥିଲା, ଯାହାକୁ ନ ଦେଖିଲେ ବିଶ୍ୱାସ କରିହେବନି। ସିଏ ଆଉ କେହି ନୁହନ୍ତି, ସାନପାଟପୁର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆପଣ ଏଠି ଛାତ୍ର, ଦିନେ ଛାତ୍ର ଥିଲେ, ପୁଣି ପ୍ରଧାନ ଶିକ୍ଷକ ହେଲେ, ଆପଣଙ୍କୁ ପୁଣି ବିଦାୟ ନେବାକୁ ପଡ଼ିଲା। କିନ୍ତୁ ବିଦାୟକାଳୀନ ସମ୍ବର୍ଦ୍ଧନା ଏପରି ପୁରାତନ ଛାତ୍ର, ଏବେକାର ଛାତ୍ର ଏବଂ ଆପଣଙ୍କ ସହପାଠୀମାନେ ଏବଂ ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ସମ୍ବର୍ଦ୍ଧନା ଦେଲେ, ଆକୁ ନେଇ ସାର୍ କ'ଣ କହିବେ?
ଏହି ବିଦ୍ୟାଳୟର ମୁଁ 23 ଡିସେମ୍ବର 94 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 28 ବର୍ଷ 9 ମାସର ଶିକ୍ଷକତା କରିଛି। ବିଦ୍ୟାଳୟରେ ପ୍ରଥମେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲି। ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ପଦକୁ ଉତ୍ତୀର୍ଣ୍ଣ ହୋଇଥିଲି। ଆଜି ଏଭଳି ଦିନରେ ଏହା ମୋ ପାଇଁ ଅତ୍ୟନ୍ତ ଦୁଃଖଦ ମର୍ମନ୍ତୁଦ ଦିନ, ଯାହାକି ମୋ ଜୀବନର ଏକ ଅପାସୋରା ଭାବେ ସ୍ମୃତି।